ଗୁଡ଼୍ ଆଫ୍ଟରନୁନ୍, ଜୟ ମା ତାରିଣୀ। ଆଉ ସମସ୍ତେ କେମିତି ଅଛନ୍ତି? ଦେଖୁଛନ୍ତି ତ, ପାଗ ଟିକେ ମେଘୁଆ ମେଘୁଆ ହେଇଛି ଆଉ ବର୍ଷା ପାଇଁ କେତେ ସବୁ ଘାସ ହେଇଯାଇଛି। ଏପଟେ ଆମର ଚମ୍ପା ଗଛ ଅଛି, ଗୋଟେ ଦିନ ମୁଁ ଚମ୍ପା ଗଛ ଦେଖେଇବି। ତ ଏପଟେ ଛେଳି ଗୁଡ଼ା ଚରୁଛନ୍ତି ଆଉ ମୁଁ ସବୁ କପଡ଼ା ଉଠେଇ ଦେଲିଣି। ଟିକେ ଟିକେ ଠୋପେ ଠୋପେ ବର୍ଷା ପକାଉଥିଲା ଆଉ କପଡ଼ା ନାହିଁ। ତ ଯେଉଁଗୁଡ଼ା କପଡ଼ା ଗୁଡ଼ା ଶୁଖିଥିଲା, ସେଗୁଡ଼ା ନେଇ ଆସିଛି, ଟିକେ ଫୋଲ୍ଡ କରିକି ରଖିଦିଏ। ଘରେ ଏତେ ସାରା ଲୋକ ହେଇଗଲୁ ଯେ ଆଉ ଏ ଛୋଟ ଛୁଆର କପଡ଼ା ମେଞ୍ଚେ ହେଲା ବେଳକୁ, କପଡ଼ା ଯଦି ତୁରନ୍ତ ନ ଭଙ୍ଗା ହେଲେ ସେ ବହୁତ ସାରା କପଡ଼ା ହେଇଯାଉଛି। ସେଇଥିପାଇଁ ମୁଁ ବସିକି କପଡ଼ା ସବୁକୁ ଏଗୁଡ଼ା ଭାଙ୍ଗି ଦେଉଛି। ଆଉ ମା ଯାଇଛନ୍ତି ପୂଜା କରିବା ପାଇଁ। ଆମେ ଘରେ ରହିଲା ମାନେ ତ ମାଆଙ୍କର ଟିକେ ଡେରି ହେଇଯାଏ, ଯେହେତୁ ସେ ପୁଅକୁ ତେଲ ମଖା ଦେଇ ଗାଧେଇବା, ଝିଅକୁ ଗାଧେଇବା କାମ ମା ହିଁ କରୁଛନ୍ତି। ମୁଁ ଏବେ ଖାଲି ପଢ଼ାପଢ଼ି କରୁଛି। ତା ସହିତ ପୁଅ ବି ରହୁନି, ମାନେ ମୁଁ ତାକୁ ଧରୁଛି, ଯେମିତିକି କେତେବେଳେ କାନ୍ଦିବ, ମା ଆଣିକି ଦେଇଦେବ, ନେ ଟିକେ ଧର କହିକି। ତାପରେ ମାଆର ବି ଅଣ୍ଟା ବଥା, ବେଦ୍ ବି ଏବେ ଟିକେ ଭାରି ହେଇଗଲାଣି। ମୁଁ ବି ତାକୁ ଧରିକି ଏପଟ ସେପଟ ହେଲା ବେଳକୁ ମୋର ବି ଅଣ୍ଟା ପିଠି ମାନେ ବଥା ହେଇଯାଉଛି, ଗୋଡ଼ ଗୁଡ଼ା ପେନ୍ କରୁଛି। ତ ଏଇଟା ହେଉଛି ଆମର ଷ୍ଟଡ଼ି ରୁମ୍ଟା। ଏଇଥିରେ ବି ଗୋଟେ ବେଡ଼୍ ପଡ଼ିଛି, ଏକ୍ସଟ୍ରା ବେଡ଼୍ଟା ଯେଉଁଟା ଗୋଟେ ଥିଲା। ତ ପୁଅ ଏଇଠି କ'ଣ ହେଉଛି କି, ସବୁ ରୁମ୍ରେ ସେ ଯେମିତି ଅଧ ଅଧ ଘଣ୍ଟା ହେଇକି ଗଡ଼ୁଛି, ଏପଟ ସେପଟ ଅନେଇ ବୁଲୁଛି। ଆମ ଶ୍ୱଶୁର ଘରେ କ'ଣ ନା ଖୋଲା ଜାଗା ଥିଲା, ଯେମିତି ବାହାରେ ସୋଫାରେ ତାକୁ ଗଡ଼େଇ ଦେଲେ ସେ ଏପଟ ସେପଟ ଅନେଇକି ଖେଳି ବୁଲୁଥିଲା। ତାପରେ ବୁଢ଼ୀ ମା, ଦିଦି ସମସ୍ତେ ଟିକେ ଟିକେ ଧରୁଥିଲେ। ଏପଟ ସେପଟ ହାତ ହେଲା ବେଳକୁ ଛୁଆ ଏତେ ଜଣା ପଡ଼େନି। ତ ଏବେ ଏଇଠି ଏଇ ରୁମ୍ରେ ବି ତାର ବେଡ଼୍ ବିଛେଇ ଦେବି। ତ କପଡ଼ା ଏଇଠି ବି କିଛି ରହିଛି, ଯେମିତିକି ବର୍ଷା ହେଉଛି ନା, ଏପଟ ସେପଟ କରିକି ଶୁଖେଇବା ପାଇଁ ପଡ଼ୁଛି କପଡ଼ାକୁ। ତ ଏଇ ବେଡ଼୍ଟା ବି ମୁଁ ସଫା କରିଦେବି। ଏବେ ଯାଇ କିନ୍ତୁ ମୁଁ ଖାଇନି, ଖାଲି ଜୁଆଣି ପାଣି ଭିଜେଇକି ରଖିଥିଲି। ସେଇଟା ହେଉଛି ଉଷୁମ ପାଣିରେ ହିଁ କରିକି ଜୁଆଣି ଗୋଟେ ଚାମଚ ଦେଇକି ମୁଁ ଯେଉଁ ପାଣି ସହିତ ଭିଜେଇଥିଲି, ତାକୁ ପିଇ ଦେଇଛି। ଗ୍ୟାସ୍ ହେଇଥିଲା ଟିକେ ପେଟଟା। ମୁଁ ଭୁଲି ଯାଇଛି ଆଜି ଟୋଟାଲି ଖାଇବା ପାଇଁ, ଟାଇମ୍ ବହୁତ ହେଲାଣି। ସେଥିପାଇଁ ସେ ଜୁଆଣି ପାଣି ପିଇଛି ଯେହେତୁ, ଅଧଘଣ୍ଟା ପରେ କିଛି ଖାଇବି କହିକି ସେଇ ଭିତରେ ମୁଁ ଟିକେ କାମ କରିଦେଉଛି। ତ ଏଇଠି ମୋର ବେଡ଼୍ ଝଡ଼ାଝଡ଼ି ବି ସରିଗଲା। ପୁଅ ପାଇଁ ଏଇଠି ଏ କନ୍ଥା ଛୁଆ ମୁଁ ବିଛେଇ ଦେଲେ ସେ ଏଇଠି ଆସିକି ଗଡ଼େଇ ହେବ। ମୁଁ ଯେଉଁଠି ବି ପଢ଼ିବା ପାଇଁ ଗଲେ ନା, ସେ ମୋ ପଛେ ପଛେ ଚାଲି ଆସେ। ମା ତାକୁ ଧରିକି ପଳେଇ ଆସିବ, ନେ ଟିକେ, ନେ ଟିକେ, ଧର ଧର, ମାମା ପାଖ ଯିବ କହିକି ପଳେଇ ଆସିବେ ଦୁଇ ଜଣ ସାରା। ସେଇଥିପାଇଁ ମୁଁ ବେଡ଼୍ ରେଡ଼ି କରିଦେଇଛି। ବେବି କିଏ କିଏ ସାନ ବେବି? ଏଇଟା ବାବୁଟା ସାନ ବେବି ହେଇଛି।
ବାବୁ ଛାନ ବେବି, ବାବୁ ଛାନ ବେବି ଛାନ। Stylish, stylish, stylish.
ଓ।
Stylish.
ଖାଲି ହଇରାଣ କଲା ନାନୀ, ଖାଲି ହଇରାଣ। ହଁ।
ନା, ସେ ନାଇଁ।
ସେ ହଁ କହୁଛି।
ନା।
ଦେଖ ଦେଖ, କଡ଼ ହେଇଯାଉଛି ବାବୁଟା।
ବୁଝୁ ବୁଝୁ। ଉଠା ଦିଦି ନାଇଁ ସେବେ।
ଦିଦି ଦିଦି କହିକି ଯାଉଛି, ଦେଖ ଗଇଁଠା ମାରି ମାରି।
ଯା ଟିକେ ଖାଇଦେ ନା। ଯା ଟିକେ ନୁନୁ ଖାଇକି ଆସିନା ଆଉ ଡୁଲୁ ଡୁଲୁ କରିଦେ ବାବୁ।
ଡୋଲୋରେ ଡୋଲୋରେ, ଏ ବାପା, ଏ ବାବାନେ ବାବାନେ ବାବାନେ। ଆଉ ବାବୁ ବାବୁ ଜମା ପାଠ ପଢ଼ିବା ପାଇଁ ଦଉନି ମାମାକୁ। ଅନେଇଛି, କଣଟା ଦେଖାଯାଉଛି ବେଟାଟା, ସିଧା ସିଧା ଅନେଇଛି। ହୁଁ। ଆରେ ମୁଁ ତ ଭାବିନଥିଲି ଏତେ ଜଲ୍ଦି ଜଲ୍ଦି ସବୁ ପୋଷ୍ଟ ବାହାରେଇ ଦେଉଛି। ଦେଖିଲା ବେଳେ ପାଠ ବହୁତ ସାରା ହେଭି ହେଇଯାଉଛି ମାମାକୁ। ବାବୁ ରହୁନି, ଏମିତି ଶୁଆଇଦେବି କହିଲା ନା, ଗୋଡ଼ ଗୁଡ଼ା ମାଡ଼ିକି ଠିଆ ହେଇଯାଉଛି। ଭାରି ନଟି ବାବୁ, ଭାରି ନଟି।
ହଉ, ଏମିତି ପାଠ ପଢ଼ିବା। ମୁଁ ତାକୁ ଏଇଭଳିଆ ଧରିକି ହିଁ ପାଠ ପଢ଼ୁଛି ଏଇଭଳିଆ। ସିଏ ବି ଏଇଠି ବସିବ। ତାପରେ ଆମର ବହି ଖାଇଦେଇକି ଆମା। ଝିଅ ଭାବୁଛି ମୁଁ କ'ଣ କରୁଛି, ସେ ଅଧା ଖିଆ ଛାଡ଼ି ଦେଇକି ଚାଲି ଆସିଛି।
ଅଣ୍ଡା ଖାଇବା।
ଆଉ ଏଇଭଳିଆ ଆମର ଏଇଠି ପାଠ ପଢ଼ିବ। ଆର ତକିଆଟା ଆଣିଦିଅ ମା।
ଗୋଟେ ଅଣ୍ଡା ଦାମ 7 ଟଙ୍କା।
ଏଇଠି ଆମର ପାଠ ହବ, ଏମିତି ପାଠ ହବ। ଗତକାଲି ରାତିରେ 1ଟା ବେଳେ ଭାଉଜ 12:30 ପାଖାପାଖି ପ୍ରାୟ କରିଥିବେ। ମୁଁ ପୁଅକୁ ଶୁଆଇ ଶୋଉ ସେପଟେ ନିଜେ ବି ଶୋଇଯାଇଥିଲି ହିଁ। ତ ମେସେଜ୍ ଯେତେବେଳେ ଦେଖିଲି, କଣ୍ଟ୍ରାକ୍ଟ ଟିଚର୍ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତ ସେଥିରେ ମାଗିଛି ଓଷ୍ଟେଟ୍ ଯିଏ କ୍ଲିଅର୍ କରିଥିବ ପକାଇ ପାରିବେ, ନହେଲେ ବି ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପକାଉଛନ୍ତି, ଯଦି ଓଷ୍ଟେଟ୍ରେ ସେମାନେ କ୍ୱାଲିଫାଇ ହେଉଛନ୍ତି, ସେ ସାର୍ଟିଫିକେଟ୍ ଶୋ କଲା ପରେ ଯାଇକି ଭେରିଫିକେସନ୍ ଟାଇମ୍ରେ ତାଙ୍କୁ କନସିଡ଼ର କରିବେ କହିକି। ତ ମୋର ପୁରା ଚିନ୍ତା ହେଇଗଲା ସକାଳୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଖାଇବା ପାଇଁ ଭୁଲି ଯାଇଥିବି। ମୁଁ ସକାଳୁ ପୁରା ସବୁଦିନ ଖାଇସାରିଥାଏ। ଯେତେବେଳେ ଟିକେ ଲାଗିଲା ପେଟଟା କ'ଣ ପାଇଁ ବଥା ହେଉଛି, ମୁଁ ଭାବିଲି, ତାପରେ ଆଉ ମନେ ପକାଇ ପାରୁନି ଆଜି ମୁଁ କ'ଣ ଖାଇଛି। ସେଇଠୁ ମନେ ପକାଇଲି କିଛି ଖାଇନି। ତାପରେ ଟିକେ ଜୁଆଣି ପାଣି ପିଇଲି, ପେଟଟା ଗ୍ୟାସ୍ ହେଇଯାଇଥିଲା ପାଇଁ। ଜୁଆଣି ପାଣି ପିଇକି ସହିତ କପଡ଼ା ପତ୍ର ସବୁ ଭଙ୍ଗା ଭଙ୍ଗି କଲି, ସେଇଠୁ ହେଉଛି ଭଲ ଲାଗିଲା ଦେହ। ତାପରେ ଏଇ ଏବେ ହେଲାଣି କେତେ, 1 ହେଲା, ତ ମୁଁ ଖାଇଲି। ଖାଇକି ମାନେ ଇଏ ଶୋଉଛି, ପୁଅର ଶୋଇବାଟା ବହୁତ ହି କମ୍। ଦିନବେଳେ ଯଦି ସେ 3 ଘଣ୍ଟା କେତେ ଶୋଉଛି କି ତାଠୁ ବି କମ୍, ଅଳ୍ପ ଅଳ୍ପ ଶୁଏ। ତା ବାଦରେ ଖାଲି ବସିଥିବି, ଖେଳୁଥିବି, ସେଇଆ ହିଁ କରୁଛି। ସେ ଖାଲି ମାଆକୁ ଦେଖୁଛି, ସେ ଭାବୁଛି ଆଈ ଯୁଆଡ଼େ ବୁଲୁଛି ମୋତେ କାକୁ କରି ଖାଲି ବୁଲୁଥିବ, ସେଇଥିପାଇଁ। ଓ।
ତମେ ଏକ୍ଜାମ ପରେ ମୁଁ କାହା ରହିବି?
ବାବୁ।
ଥରେ ନେଇକି ମାଆର ଠାକୁର ଘରେ ଛାଡ଼ିଲି। ମୁଁ ପଢ଼ୁଥିଲି ନା, ସେ ବହୁତ କାନ୍ଦିଲା, ମୋର ପୁରା ମୁଣ୍ଡ ବଥା ହେଇଗଲା। ବଟ୍ ଠାକୁର ଘରେ ନେଇକି ଛାଡ଼ିଲି ତାକୁ, କହିଲି ଏଠି ରଖିଥାଅ, ମୁଁ ଟିକେ ପଢ଼େ କହିକି। ତାପରେ ଆସିକି ପୁଣି ଥରେ କୁଇଁ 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 ଚଲେଇଛି କାମ ଛୁଆ। ଅ ହଉ, ତମେ ଖାଇକି ଆସ।
ଖାଇସାର ନା।
ଝିଅ କହୁଛି ମୁଁ କିଛି କହିନି। ମୁଣ୍ଡଟା ବି ବଥା ହେଉଛି, ଟିକେ ତେଲ ଦେଇକି ଭାବୁଛି ସେ ନବରତ୍ନ ତେଲଟା ଟିକେ ଲଗେଇବି କହିକି। ସେଇଦିନ ବହୁତ ଜୋର ମୁଣ୍ଡ ବଥା ହେଉଥିଲା, ସେଇଟା ଟିକେ ଲଗେଇଲାରୁ କମିଗଲା। ନବରତ୍ନ ତେଲଟା କମିଯାଏ। ମା ମୋତେ କହିଲେ ଯେ, ମୁଁ କହିଲି ଏଇଟା କମିବ ନ କମିବ କହିକି ଏମିତି ଦେଇକି ଏଇଗୁଡ଼ା ଟିକେ ଘଷି ଦେଇଥିଲି, ପୁରା କମିଗଲା। ଯଦି ବିନାରେ ଥିଲେ ଆଉ ଟିକେ ଭଲ କି ପଢ଼ି ହେଇଥାନ୍ତା। ଯେଉଁ ଆସିବାରେ ଏପଟ ସେପଟ ହେବାରେ ବହୁତ ଟାଇମ୍ ଏପଟ ସେପଟ ହେଇଯାଏ, ପଢ଼ି ହୁଏନି। ମୋତେ କମେଣ୍ଟ କରୁଥିଲେ ଯେ ଭାଇ କୁଆଡ଼େ ଗଲେ କହିକି। ଆକ୍ଚୁଆଲି ମୁଁ ଗୋଟେ ସପ୍ତାହ ହେଲା ରିସେଣ୍ଟ ଭିଡ଼ିଓ ବନେଇନି। ଯେଉଁଗୁଡ଼ା ବି ଥିଲା ଶ୍ୱଶୁର ଘର ଭିଡ଼ିଓ ଗୁଡ଼ା, ସେଇଗୁଡ଼ା ମୁଁ ଏଡ଼ିଟ୍ କରିକି ଛାଡ଼ୁଥିଲି। ଆମେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଥିଲା ନା, ରାକ୍ଷୀ ପୂର୍ଣ୍ଣିମା ଦିନ ରାତିରେ 11ଟା ବେଳକୁ ପଳେଇ ଆସିଲୁ। ମା ବି ଯେଉଁ ଯାଇଥିଲେ ନାନୀକୁ ନେଇକି ହସ୍ପିଟାଲ, ବାପା ଆଉ ଦାଦା ହିଁ ଘରେ ଥିଲେ, ବହୁତ ହଇରାଣ। ତାପରେ ବାପାଙ୍କର ବି ଦେହ ଭଲ ନଥିଲା, ମୁଣ୍ଡ ବୁଲଉଥିଲା କହିଲେ, ବିପି ଲୋ ହେଇଯାଇଥିଲା, ଖିଆପିଆ ଠିକ୍ ନୁହଁ କହିକି। ତ ସେଇଥିପାଇଁ ଆମେ ସେଇଦିନ ହିଁ ପଳେଇ ଆସିଛୁ। କିନ୍ତୁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ପଢ଼ାପଢ଼ି ଏପଟ ସେପଟ ହେଇକି। ଆଉ ସେ ମଣ୍ଡେ ଦିନ ପଳେଇଛନ୍ତି, ମାନେ ଆଜି ହେଲାଣି ସଣ୍ଡେ, ତ ଆସନ୍ତାକାଲି ହେଲେ ଗୋଟେ ସପ୍ତାହ ହେବ ସେ ପଳେଇଛନ୍ତି। ତ ଏବେ ଏବେ ମୁଁ ଏଇ ଭିଡ଼ିଓ ଗୁଡ଼ା ବନଉଛି। ସେଇଥିପାଇଁ ଆପଣମାନେ ଭାବୁଥିବେ ଯେ ମୁଁ ଶ୍ୱଶୁର ଘରେ ଥିଲି, କେବେ ଆସିଲି ବାପଘର କହିକି ଭିଡ଼ିଓ କିଛି ବନେଇ ନଥିଲି। ଚୁମ୍ ଚୁମ୍ ଚୁମ୍, ଏ ଦେଖ, ନାନୀ ବି ପଳେଇ ଆସିଲା। ଭଲ କି ହାତ ଧୋଇଛୁ?
ଗଲାନି।
ନେଇଯାଅ, ନେଇଯାଅ, ମୁଁ ଟିକେ ପଢ଼େ ଯାଅ।
ବାପା।